ସନ୍ଧ୍ୟା ହେବା ପୂର୍ବରୁ ଏଠୁ କେହି ଲୋକ ରୁହନ୍ତିନି। ବୋଲବମ୍ ତ ବୋଲବମ୍, ସୋମବାର ଏଠି ଶିବ ମନ୍ଦିର ନା, ସେଥିପାଇଁ। ଏଠି ଏବେ ନନା ଆସୁଛନ୍ତି ଯେ ସିଏ ବି ଡରୁଛନ୍ତି।
ॐ शं ॐ शं ॐ शं शिव शम्भो। धा तिट धा तिट धा तिट धा तिट तिरगड़ धा तिरगड़ धा तिरगड़ धा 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 तिरगड़ धा तिट धा गे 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 ना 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 गे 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 ना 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 गे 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 ना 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 गे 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 ना धा तिरगड़ धा तिरगड़ धा तिरगड़ धा तिरगड़ धा तिरगड़ धा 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 तिरगड़ धा धा तिरगड़ धा। जटाटवी गलज्जल प्रवाह गलेवलम्ब्य लम्बिताम्बुजङ्गतुङ्गमालिका।
ବହୁତ ହାଇଟ୍ ଅଛି ରେ।
जटाटवी गलज्जलप्रवाह पावितस्थले गलेवलम्ब्य लम्बिताम्बुजङ्गतुङ्गमालिका। डमड्डमड्डमड्डमन्निनादवड्डमर्वयं चकार चण्ड। शिव शिवं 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 शिव शिवं। जटाकटाह सम्भ्रम
ଭଲ ହେଇଛନ୍ତି।
विराजमानमूर्धनि।
ଏଇଟା କେମିତି ଯାଇଛି କ'ଣ ସେ କହିପାରିବେ।
ଆରେ ହାଏ ହାଏ ହାଏ। ସମସ୍ତେ ମାନେ ଆଉ କାହାକୁ କାହାକୁ ନେଇକି ଆସିବ?
ସେଠି ସବୁ ଆମ ଗାଁରେ ଅଧିକାଂଶ ପିଲା।
ଆମ ଘର ପାଖରେ ସବୁ ଆସିବେ।
ମାନେ ସୋମବାର ଦିନ ସମସ୍ତେ ଆସନ୍ତି ନା?
ହଁ, ସୋମବାର, କାହିଁକିନା ଶିବଙ୍କ ହଁ, ବୋଲବମ୍ ତ ବୋଲବମ୍, ସୋମବାର ଏଠି ଶିବ ମନ୍ଦିର ନା, ସେଥିପାଇଁ।
ବୋଲବମ୍ ଅଛି।
ସୋମବାର ଦିନ ଯଦି ମହାଦେବ ଏଇଠୁ ମାନେ ବୋଲବମ୍ ବାଲା ଆସନ୍ତି, ପାଣି ଢାଳିବାକୁ କେହି ଆସନ୍ତି?
ହଁ, ସେଇଠୁ ପାଣି, ସେ ଝରଣା ପାଣି ଆଣନ୍ତି।
ହଁ, ବହୁତ ବହୁତ ଆସନ୍ତି। ଆହୁରି ନେଇକି ଆସନ୍ତି।
ଏମାନେ ଏଇ ଝରଣାରୁ ପାଣି ହେଇକି ଉପରେ ଢାଳନ୍ତି,
ହଁ, ଆଉ ଦୂରରୁ ନେଇକି ଆସନ୍ତି।
ଆଜ୍ଞା।
ଦୂରରୁ ନେଇକି ଆସନ୍ତି।
ହୁଁ,
ଖରା ଦିନ ତ ଏଠି ପାଣି ନଥିବ,
ନା ନା।
ଗୋଇଠା ମାରିଦେବି ଖସି ପଡ଼ିବ ସେଠି। ତୁମେମାନେ ସବୁ ପଢୁଛ ନା ପଢୁନ?
+3 କମ୍ପ୍ଲିଟ୍, ଏବେ ମୁଁ ଏଣ୍ଟ୍ରାନ୍ସ ପାଇଁ ପ୍ରିପାରେସନ୍ ଚାଲିଛି ମୋର।
କମର୍ସ କ'ଣ
ଆର୍ଟ୍ସ।
ଏଇପଟେ।
ହବା ପୂର୍ବରୁ ଏଠି ସବୁ ଘୁରି ଆସନ୍ତି ନା?
ହଁ, ସନ୍ଧ୍ୟା ହେବା ପୂର୍ବରୁ ଏଠୁ କେହି ଲୋକ ରୁହନ୍ତିନି। ଏଠି ବି ରହୁଛନ୍ତି, ହଁ, ରାତିରେ ରହୁଛନ୍ତି।
ମାନେ
ଏଇ ଯେ ଖାଦାନରେ କାମ ହେଉଛି, ସେଠି ରାତିରେ ରହୁଛନ୍ତି, କିନ୍ତୁ ସିଏ ଦେଖିକି ବାସ୍, ଯେମିତି ଗୋଟେ ତ କୁହନ୍ତି ନା, ସଚେତନ ହେଇକି ରହିବା କଥା।
ହଁ ହଁ, ମାନେ ରାତିରେ ଏଠି ପଳେଇ ଆସନ୍ତି କାହିଁକି? ଡର କ'ଣ ରହୁଛି ଏଠି?
ହାତୀ ଆସେ ବା ଭାଲୁ, ପୁଣି ସାପ।
ହାତୀ ଭାଲୁ ଆସନ୍ତି?
ହଁ,
ଓକେ।
ଏଇ ଟାଇମ୍ରେ ତ ବହୁତ ହାତୀ ଆସନ୍ତି।
ସେ ମନ୍ଦିର ପାଖରେ ହାତୀ ଆସନ୍ତି କି?
ହଁ, ସେଠି ଏବେ ନନା ଆସୁଛନ୍ତି ଯେ ସିଏ ବି ଡରୁଛନ୍ତି।
ନନା ସେଇଠି ରୁହନ୍ତି ନା ମନ୍ଦିରରେ ନା?
ନା ନା।
ରୁହନ୍ତିନି, ସକାଳଠୁ ରୁହନ୍ତି ସେ ଦ୍ୱିପହରେ ବେଳଓଳି ପର୍ଯ୍ୟନ୍ତ, ସେ ଆଉ ବେଶୀ ଟାଇମ୍ ରୁହନ୍ତିନି ଏବେ।
ଏଇଟା କେବେରୁ ତଥାପି ହେଲାଣି ଏ ମନ୍ଦିର? ତମେ ଜନ୍ମ ହବା ପୂର୍ବରୁ ଏ ମନ୍ଦିର ଅଛି ନା ଏଠି?
ନା, 3 ବର୍ଷ।
ଏଇ ହବ 2 ବର୍ଷ, 3 ବର୍ଷ, 3 ବର୍ଷ,
3 ବର୍ଷ ହବ।
3 ବର୍ଷ ହେଲା ଏଇ ମନ୍ଦିରଟା ବାହାରିଲା।
2-3 ବର୍ଷ ହେଲା ନା?
ହଁ।
ମାନେ କେହି ଜଣେ ପ୍ରତିଷ୍ଠା କଲେ ନା ଆପେ ସେଠି ମନ୍ଦିର ବାହାରିଥିଲା କିଛି?
ନା, ସେଇଟା କ'ଣ କୁହନ୍ତି, ତାପରେ ସ୍ୱପ୍ନେଇଥିଲା କ'ଣ
ଆପେ ବାହାରିଥିଲା ଆଉ କାହାକୁ ଜଣେ ସ୍ୱପ୍ନ ହେଇଥିଲା।
ମାନେ ସେ ଯୋଉ ନନା ତାଙ୍କ।
ଜଣକୁ, ହଁ, ଆବାହନ ଦିଅନ୍ତି ଯେମିତି ଗୋଟେ ସ୍ୱପ୍ନରେ ଆସିକି, ବାସ୍ ସେମିତି ଜଣକୁ ଜଣେଇଥିଲେ ସିଏ। ତାପରେ ସେଠୁ ଆସିକି ଏଠି ଖୋଜିଲା ପରେ କେଉଁ ଜାଗାରୁ ଶିବଲିଙ୍ଗ ବାହାରିଛି କ'ଣ, ସେ ଆସି ଦେଖିଲା ପରେ ସେଇଠୁ।
ହ୍ୟାଲୋ, ଆଜି ଆମେ ବୁଲିବାକୁ ଆସିଥିଲେ ତ୍ରିକୁଟେଶ୍ୱର ମହାଦେବ। ଯାହା ଭିଜୁଆଲ୍ସ ଦେଖିଲି ଆପଣମାନେ ଦେଖିଲେ, ବହୁତ ହାର୍ଡ଼ ଥିଲା ଟ୍ରେକ୍ଟି ଆଉ ରାସ୍ତା ମୋତେ ଇଜିଲି ମିଳୁନଥିଲା। ଦେନ୍ ଲୋକାଲ୍ ପିଲାମାନେ ମୋତେ କିଛି ହେଲ୍ପ କରିଥିଲେ। ସୋ ଭାଗ୍ୟ I guess, ସେଇ ମହାଦେବଙ୍କର ଆଶୀର୍ବାଦ ବୋଧେ। ରାସ୍ତାରେ ଆସିଲା ବେଳେ ସେ ତିନି ଜଣ ଦେଖା ହେଇଗଲେ ଆଉ ମୋତେ ବହୁତ ହେଲ୍ପ କରୁଛନ୍ତି। ଏଠିକାର ରାସ୍ତା ବି ମୋତେ ଠିକ୍ସେ ଜଣା ନଥିଲା। ସେମାନେ ମୋ ସହ ଟ୍ରେକ୍ କରିକି ପୁରା ଟପ୍ ଯାଏଁ ଯାଇଥିଲେ ଆଉ ସେ ଟପ୍ରେ ଆମେ ମହାଦେବଙ୍କୁ ଦେଖିଲୁ। ଆଉ ଯାହା ମୁଁ ସେମାନଙ୍କ ସହ କଥା ହେଇକି ଜାଣିଲି କି ଏଇ ମହାଦେବତା ରିସେଣ୍ଟଲି 3-4 ଇୟର୍ସ ପୂର୍ବରୁ ହିଁ ଏଇଠି ବାହାରିଛନ୍ତି। ଆଉ ତାଙ୍କ ଲୋକାଲି କେହି ଜଣେ ସ୍ୱପ୍ନେଇଥିଲେ, ତ ମହାଦେବଙ୍କୁ ଖୋଜିକି ବାହାର କରାହେଇଥିଲା। ତ ଏଇଟା ଗୋଟେ ମୁଁ ଭ୍ଲଗ୍ ଦେଖିକି, ଟୁରିଷ୍ଟ ଭ୍ଲଗ୍ କି ଏଇଠି ଗୋଟେ ଭଲ ଲୋକେସନ୍ ଅଛି, ଆସିଥିଲି। ଆଉ ଏଠି ଯିବା ରାସ୍ତାରେ ଗୋଟେ ଝରଣାଟେ ବି ଅଛି, ଏଇଟା ବ୍ୟାକଗ୍ରାଉଣ୍ଡରେ ଦେଖିପାରୁଥିବେ। ଆଉ ଭଲ ଲୋକେସନ୍। ଯଦି ଆପଣମାନେ ଚାହୁଁଛନ୍ତି, ପ୍ଲାନ୍ କରୁଛନ୍ତି, ତ ଏଇଟା ବଉଳଗଡ଼ିଆରୁ 6 to 7 kilometer distance ହେବ। ମୁଁ ଆପଣଙ୍କୁ ଲୋକେସନ୍ ଦେଇଦେବି ଡେସ୍କ୍ରିପସନ୍ରେ। ଆଉ ଯେ ପିଲାମାନେ ମୋତେ ହେଲ୍ପ କରିଛନ୍ତି, ସେମାନଙ୍କୁ ବହୁତ ବହୁତ thanks. Video ଦେଖିଲେ ଯଦି ଲୋକେସନ୍ ଭଲ ଲାଗିଛି ଆଉ ଆପଣମାନେ ଆସିବାକୁ ଚାହୁଁଛନ୍ତି ନେକ୍ସଟ ଟାଇମ୍, ତ ପ୍ଲାନ୍ କରନ୍ତୁ ଏଇଠିକାର ଟ୍ରିପ୍। ଆଉ ମୋତେ ଜଣାନ୍ତୁ ଆପଣଙ୍କୁ ଏଇ ଲୋକେସନ୍ଟି କେମିତି ଲାଗିଲା କମେଣ୍ଟ କରିକି, ଆଉ ଭିଡ଼ିଓଟାକୁ ସେୟାର କରନ୍ତୁ ସେଇ ସାଙ୍ଗ ପାଖକୁ ଯାହା ସହ ଆପଣ ଆସିବାକୁ ଚାହିଁବେ। Thank you.